ସଜନା ଶାଗରେ ତିଆରି ଏ ସୁନ୍ଦର ରେସିପିଟି ଆପଣମାନେ କେତେ କ୍ରିସ୍ପି ଦେଖିପାରୁଥିବେ। ଉପରୁ ବହୁତ କ୍ରିସ୍ପି ଏବଂ ଭିତରୁ ବହୁତ ସଫ୍ଟ ଅଛି। ଆପଣମାନେ ୟାକୁ ଛୁଆଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ, ସକାଳର ବ୍ରେକଫାଷ୍ଟରେ ବି ଖାଇପାରିବେ। ଏହି ସୁନ୍ଦର ରେସିପିଟି ସଜନା ଶାଗରେ ତିଆରି କେମିତି ହେଇଛି, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ତାହେଲେ ଜାଣିପାରିବେ। ନମସ୍କାର, ମିତାଗୁଲ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସଜନା ଶାଗରେ ବହୁତ ପ୍ରକାର ଭିଟାମିନ୍ ଭରପୁର ହେଇକି ରହିଛି। ଆକୁ ସପ୍ତାହକୁ 2ରୁ 3 ଥର ନିଶ୍ଚିତ ଖାଇବା ଦରକାର ସଜନା ଶାଗକୁ। ଆଉ ଏ ସଜନା ଶାଗରେ ବି ବିଭିନ୍ନ ପ୍ରକାର ବି ରୋଷେଇ କରୁଛନ୍ତି, ବିଭିନ୍ନ ପ୍ରକାର ବି ରେସିପି ତିଆରି ହେଇପାରୁଛି, କିନ୍ତୁ ଏ ରେସିପିଟି ସମ୍ପୂର୍ଣ୍ଣ ଟିକେ ନିଆରା। ଏଠି ମୁଁ ଦେଖନ୍ତୁ ନେଇଛି କିଛି ମୁଗ ଡାଲି। ପୂର୍ବରୁ ମୁଁ 3 ଘଣ୍ଟା ପୂର୍ବରୁ ମୁଗ ଡାଲିକୁ ବତୁରେଇକି ରଖିଥିଲି। ମୁଁ ଏଠି କିଣା ମୁଗ ଡାଲି, ଦୋକାନର ମୁଗ ଡାଲି ନେଇଛି। ଆପଣମାନେ ଚାହିଁଲେ ଘରୋଇ ମୁଗ ଡାଲି ବି ନେଇପାରିବେ, କିନ୍ତୁ ଚୋପା ନଥିବା ଦରକାର। ଏବେ ମୁଁ ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ମୁଁ ବତୁରା ହୋଇଥିବା ମୁଗ ଡାଲିକୁ ଦେଇଦେବି। ସେଇଥିରେ କିଛି ଖଣ୍ଡ ଅଦା, 2ଟି କଞ୍ଚା ଲଙ୍କା ଦେଇଛି। ଆପଣମାନେ ଚାହିଁଲେ ଏଇଥିରେ ରସୁଣ ବି ପକାଇ ପାରିବେ, କିନ୍ତୁ ମୁଁ ବିନା ପିଆଜ ରସୁଣରେ କରିଛି ରେସିପିଟି। ଆପଣମାନେ ଚାହିଁଲେ ବି ରସୁଣ ପକାଇ ପାରିବେ, ରସୁଣ ପିଆଜ ବି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆକୁ ମୁଁ ଏଠି ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଶୀ ପାଣି ଦେବା ନାହିଁ, ଅତ୍ୟଧିକ ପତଳା କରିବା ନାହିଁ। ଖାଲି ବାଇଣ୍ଡିଙ୍ଗ ପାଇଁ ମୁଁ ଏଠି ଦେଇଛି ସୁଜି। ସୁଜି ଦେଲେ ଟିକେ ଉପର କ୍ରିସ୍ପି ଲାଗିବ ଆଉ ଭିତର ଭଲ ଭାବରେ ସଫ୍ଟ ହେବ। ଏବେ ମୁଁ ସେଇଥିରେ ଦେଇଛି ଅଳ୍ପ ହଳଦୀ ଗୁଣ୍ଡ, ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ, କିଛି ହେଙ୍ଗୁ। ତାକୁ ଆମେ ଟିକେ ଭଲ ଭାବରେ ଏବେ ତାକୁ ଆମେ ଗୋଳେଇ ଦେବା। ସୁଜିକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଆମେ ତାକୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର କରି ଛାଡ଼ିଦେବା। ଏବେ ମୁଁ ସଜନା ଶାଗକୁ ପାଣିରେ ତାକୁ ଭଲ ଭାବରେ ଧୋଇଦେବି। ଯେତିକି ପରିମାଣର ଆପଣମାନେ ଚାହାନ୍ତି ସଜନା ଶାଗ, ସେ ଅନୁସାରେ ଆପଣମାନେ ନେବେ। ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଆସିବ, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ମୁଁ ଶାଗ ଗୁଡ଼ିକୁ ଟିକ ଟିକ ଭାବରେ କାଟି ଦେଇଥିଲି। ଏବେ ମୁଁ ସେଇଥିରେ ପକେଇକି, ବେଟରରେ ପକେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ବେଶୀ ପତଳା କରିବା ନାହିଁ, ଯେହେତୁ ଆମେ ବରା କରୁଛେ। ଏଇ ଏମିତି ଭାବରେ ସେ ରହିବ। ସୁଜି ବେଶୀ ପକେଇବେ ନାହିଁ, ନହେଲେ ବରାଟି ଟାଣ ହେଇଯିବ। ଏବେ ମୁଁ ସେଇଥିରେ ଅଳ୍ପ ତେଲ ଦେଇଦେବି। ତେଲ ଟିକେ ଉଷୁମ ହେଲା ପରେ ଆମେ ସେଇଥିରେ ଏମିତି ଭାବରେ ଗୋଟା ଗୋଟା ଚାମଚରେ ଫୁଲ ଫୁଲ କରିକି ଦେଇଦେବା। ଯଦି ଆପଣଙ୍କ ପାଖରେ ଆପାମ ପ୍ୟାନ୍ ବି ନାହିଁ, ତାହେଲେ ଆପଣମାନେ ନନଷ୍ଟିକ୍ରେ ଯେଉଁ ଛୁଙ୍କ ଦିଆହୁଏ, ସେଇଥିରେ ବି ଆପଣମାନେ କରିପାରିବେ। ଛୋଟ ଛୋଟ ଚକୁଳି ଭଳିଆ ବି କରିପାରିବେ, ଲୁହାର ତାୱାରେ ବି କରିପାରିବେ। ଆପଣମାନେ କଭର କରି କରି ଛୋଟ ଛୋଟ କରିପାରିବେ। ଖାଲି ଆପାମରେ ବୋଲି ନୁହଁ, ସେଇଥିରେ ବି ହେଇପାରିବ। ଯଦି ବି ଚାହିଁବେ, ତାହେଲେ ତାୱାରେ ବି ଆପଣ ଚକୁଳି ଭଳିଆ ବି କରିପାରିବେ, କିନ୍ତୁ ବେଟରକୁ ଆଉ ଟିକେ ପତଳା ରଖିବେ ଯଦି ତାୱାରେ ଚକୁଳି ଭଳିଆ କରିବେ। ଏବେ ଦେଖନ୍ତୁ, ଗୋଟା ସାଇଡ଼୍ ହେଇଗଲାଣି। ମୁଁ ତାକୁ ଆର ଗୋଟା ସାଇଡ଼୍କୁ ଓଲଟେଇ ଦେଉଛି। କେତେ ଭଲ ଭାବରେ ସେ ଓଲଟି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଖାଇବାକୁ ଏତେ ସୁନ୍ଦର ସ୍ୱାଦିଷ୍ଟ ଲାଗେ, ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ବି ପସନ୍ଦ ଆସିବ ରେସିପିଟି। ଆପଣମାନେ ଘରେ ଥରେ ନିଶ୍ଚିତ କଲେ ହିଁ ଜାଣିପାରିବେ ରେସିପିର କେତେ ସୁନ୍ଦର ଟେଷ୍ଟି। ଛୁଆ ବି ଜାଣିପାରିବେନି ସଜନା ଶାଗ ହେଇଛି। ସଜନା ଶାଗରେ ଗୋଟିଏ ନୂଆ ରେସିପିଟି। ଯେତେବେଳେ ବି ବରାଟି ଆପଣମାନେ କରିବେ, ସବୁବେଳେ ଆଞ୍ଚକୁ ମିଡ଼ିୟମରେ ରଖିବେ ବା ପୁରା ଲୋରେ ରଖିବେ। ଲୋରେ ନହେଲେ ସେ ପୋଡ଼ିଯିବ। ଆଉ ଏକର ସେକର ସବୁବେଳେ ଏନି ଟାଇମ୍ କଲାବେଳେ ତାକୁ ଦୁଇ ସାଇଡ଼୍ରେ କଲେ ସେ ଭଲ ଭାବରେ ପିଠାଟି ଉପର କ୍ରିସ୍ପି ହେଇ ଭିତର ସଫ୍ଟ ହେବ ଆଉ ଭଲ ଭାବରେ ବି ସିଝିଯିବ। ଏବେ ମୋର ସବୁତକ ବରା ହେଇଯାଇଛି। ଆପଣମାନେ ତ ଦେଖିଲେ ରେସିପିଟି କେମିତି ହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।